ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ଜୟପୁର ଗସ୍ତକୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲା ବିଜେଡିର କର୍ମୀ ଏବଂ ସାଧାରଣ ଜନତା ଚଳଚଞ୍ଚଳ ହୋଇଉଠିଥିଲେ। ପୂର୍ବତନ ମନ୍ତ୍ରୀ ଏବଂ ସମସ୍ତ ବିଜେଡି ଦଳର କର୍ମୀଙ୍କ ଉପସ୍ଥିତିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କ ସମସ୍ୟା ଏବଂ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ରହିଛି, ସେହି ସବୁ ବିଷୟରେ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ପାଇଁ ପ୍ରଥମେ ଜୟପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ଅଭିଯୋଗ ଜୟପୁର ଦଶହରା ପଡ଼ିଆଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ପହଞ୍ଚି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ ଓ ଆସନ୍ତା 7 ଦିନ ମଧ୍ୟରେ ଯଥାଶୀଘ୍ର ଅଭିଯୋଗ ଗୁଡ଼ିକର ସମାଧାନ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ଜୟପୁର ବିଜେଡି ନଗର ସଭାପତି ହର ମିଶ୍ର, ବିଜେଡି ଆଗଧାଡ଼ିର ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, ବିଜେଡିର କାର୍ଯ୍ୟକର୍ତ୍ତା ସୁବାସ ରାଉତ, ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, କୋରାପୁଟ ବିଧାୟକ ରଘୁରାମ ପୋଡାଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ମାଝୀ, କୋଟପାଡ଼ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ବିଧାୟକ ବିଭୁ ଜାନି, ପୋଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏବଂ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳର ଏସ୍ଏଚ୍ଜି ମହିଳା ଓ ଦଳର କାର୍ଯ୍ୟକର୍ତ୍ତା କର୍ମୀ ଉପସ୍ଥିତ ଥିଲେ। ଜୟପୁର ଦଶହରା ପଡ଼ିଆଠାରେ କାର୍ଯ୍ୟକ୍ରମ କରିସାରିବା ପରେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାର ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ପ୍ରସ୍ତୁତ ହୋଇଥିବା ମଞ୍ଚ ଉପରେ ପହଞ୍ଚିଥିଲେ ଓ ଜିଲ୍ଲାର ସମସ୍ତଙ୍କ ଦୁଃଖ ଏବଂ ଅଭିଯୋଗ ବିଷୟରେ ଆଲୋଚନା କରି ସମସ୍ତଙ୍କ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ଯେପରିକି ଆଜି ପର୍ଯ୍ୟନ୍ତ ଗମନାଗମନର ବିକାଶ ପାଇଁ ଲକ୍ଷ୍ମୀ ଯୋଜନାର ବସ୍ର ସୁବିଧା, ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା, ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟର ବିକାଶ, ବାର୍ଦ୍ଧକ୍ୟ ଭତ୍ତା, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ମୁକ୍ତା ଯୋଜନାର ରୋଜଗାର, ମହିଳାମାନଙ୍କ ମିଶନ ଶକ୍ତିରେ ରୋଜଗାର, ସେହିପରି ସମସ୍ତଙ୍କ ସବୁ ଅଭିଯୋଗକୁ ଆସନ୍ତା 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି କହିଥିଲେ ଏବଂ ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବହୁ ମାତ୍ରାରେ ସଫଳ କରିଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।